ଗୁଡ୍ ମର୍ଣ୍ଣିଂ KG 1 ପିଲାମାନେ, ଆସ ଆମେ ତୁମର ଆଜି ସାମାଜିକ ପଢ଼ିବା। ସାମାଜିକ ବିଷୟଟି ତୁମର କ'ଣ ବହିରେ ଅଛି ଦେଖିବ, ଗଛ ଲତା। ଆଚ୍ଛା, ତାହେଲେ ଆମ ଚାରିପାଖରେ ଅନେକ ଗଛ ଲତା ଅଛି, ଅନେକ ବୃକ୍ଷଲତା ଅଛି। ବୃକ୍ଷଲତା କ'ଣ? ଗଛ ଯାହାକୁ କହିବା ବୃକ୍ଷ ସେଇଆ। ତେଣୁ ଆମ ଚାରିପାଖରେ କ'ଣ ଅନେକ ଗଛଲତା ଅଛି। ତେଣୁ ସେଇ ଏଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ କ'ଣ, ଯେଉଁ କେତେ ଗୁଡ଼ିଏ ଗଛଲତା ଖୁବ୍ ବଡ଼ ବଡ଼। ଆଚ୍ଛା, ତୁମେମାନେ ସବୁ ଦେଖିଛ ନା? ବଡ଼ ଗଛ ଦେଖିଥିବ, ଛୋଟ ଗଛ ଦେଖିଥିବ, ଛୋଟ ଛୋଟ ଗଛ ଦେଖିଥିବ। ଘାସ କେତେ ଛୋଟ, ତାଠୁ ବଡ଼ ଅଛି, ତାଠୁ ବଡ଼ ଅଛି, ବହୁତ ବଡ଼ ଗଛ ଅଛି ଆଉ ଛୋଟ ଗଛ ଅଛି। ତାହେଲେ ଆମର କ'ଣ ଖୁବ୍ ବଡ଼ ବଡ଼, ଡେଙ୍ଗା ଡେଙ୍ଗା, ମୋଟା ମୋଟା ଗଛ ଅଛି। ନଡ଼ିଆ ଗଛ, ଖଜୁରୀ ଗଛ, ତାଳ ଗଛ ଖୁବ୍ ଡେଙ୍ଗା। ତେଣୁ ଆମ୍ବ ଗଛ, ପଣସ ଗଛ, ତେନ୍ତୁଳି ଗଛ, ବରଗଛ, ନିମ୍ବ ଗଛ ଗଣ୍ଡି ଟିକେ ମୋଟା ନାଇଁ କି? ଏସବୁ ଗଛ ଗୁଡ଼ିକ କ'ଣ ଝଙ୍କାଳିଆ ଝଙ୍କାଳିଆ ହେଇନଥାଏ। ତେଣୁ ଏମାନେ ବହୁତ ବର୍ଷ ବଞ୍ଚନ୍ତି। ବଡ଼ ବଡ଼ ଗଛ ସେ କ'ଣ ବହୁତ ବର୍ଷ ବଞ୍ଚନ୍ତି। ତେଣୁ ନଡ଼ିଆ, ତାଳ, ଖଜୁରୀ, ଗୁଆ ଏଗୁଡ଼ା ସବୁ କ'ଣ ଆର ଡାଳ ନାହିଁ। ଡାଳ କ'ଣ? ଶାଖା, ଯେଉଁଟାକୁ ଆମେ କହୁଛୁ, ଏଟାର ଶାଖା ନାହିଁ। ଆଉ ଗଛ ଗୁଡ଼ାକ ସବୁ କ'ଣ ଶାଖା ପ୍ରଶାଖା ସବୁ ଅଛି। ତେଣୁ ଆମର ଯେଉଁ ଟଗର, ମନ୍ଦାର, ମଲ୍ଲି, ଗୋଲାପ ଏସବୁ ଫୁଲ ଗଛ ଯେଉଁଗୁଡ଼ାକ ସବୁ ଫୁଲ ଜାଣିଛ ନା ନାଇଁ ଏଗୁଡ଼ା ସବୁ? ତେଣୁ ଏଇ ଯେଉଁ ଫୁଲ ଗଛ ଏଗୁଡ଼ା କ'ଣ ଶାଖା ପ୍ରଶାଖା ଅଛି। ଆଉ ଆମ୍ବ, ପଣସ, ପିଜୁଳି, ଲେମ୍ବୁ ଏଗୁଡ଼ାକ ମଧ୍ୟ ଶାଖା ପ୍ରଶାଖା ଅଛି। ତାହେଲେ ଆମେ ବାଡ଼ି ବଗିଚାରେ କେତେ ପ୍ରକାର ଫୁଲ ଗଛ ରଖୁନା? ଆଚ୍ଛା, ତାହେଲେ ବଣ ପାହାଡ଼ରେ ବିଭିନ୍ନ ପ୍ରକାର ଫୁଲ ରହେ। ଗଛ ତ ଚାରିଆଡ଼େ ଆମର ଭର୍ତ୍ତି, ବିଭିନ୍ନ ପ୍ରକାର ଗଛ ସବୁ ଅଛି। କ'ଣ ଗୋଟିଏ ପ୍ରକାର ଗଛ ଚାରିଆଡ଼େ ଅଛି? ନାଇଁ ନା। ତେଣୁ ତାକୁ କ'ଣ କହନ୍ତି? ବଣରେ ଯେଉଁ ଫୁଲ ଫୁଟେ ତାକୁ କହନ୍ତି କ'ଣ? ବଣ ଫୁଲ। ଟଗର, ମଲ୍ଲି, ରଜନୀଗନ୍ଧା, ସୁଗନ୍ଧରାଜ, ଗଙ୍ଗଶିଉଳି ଏ ଫୁଲ କ'ଣ ରଙ୍ଗ ହେଉଛି ଧଳା। ଏଗୁଡ଼ିକ ରାତିରେ ଫୁଟନ୍ତି। ଏ ଫୁଲ ଗୁଡ଼ିକ କ'ଣ ବାସନା ବଡ଼ ମଧୁର। ତେଣୁ ବିଦେଶୀ ଫୁଲର ବାସନା ନାହିଁ। ମନ୍ଦାର ଆଉ କିଏ ସେ ରଙ୍ଗବାଣ, ଗୋଲାପ ଏଗୁଡ଼ା ନାଲି ରଙ୍ଗର ଫୁଲ। ଗେଣ୍ଡୁ, କନିଅର, ଆମର ଯେଉଁ ସୂର୍ଯ୍ୟମୁଖୀ ଫୁଲ ଦେଖିଛ ନା? ବଡ଼ ବଡ଼ ସୂର୍ଯ୍ୟମୁଖୀ ଫୁଲ। ଏ ଫୁଲ ଗୁଡ଼ାକ ଆମର କ'ଣ ହଳଦିଆ ରଙ୍ଗ। ତେଣୁ ବାଡ଼ି ବଗିଚାରେ ଆମେ ବିଭିନ୍ନ ପ୍ରକାର ଫୁଲ ଆମେ ଦେଖୁ। ତେଣୁ ଆମକୁ ଫୁଲ ଦେଖିବାକୁ ଭଲ ଲାଗେନି? ଫୁଲ ଦେଖିବାକୁ ବହୁତ ଆମକୁ ଖୁସି ଲାଗେ, ଆନନ୍ଦ ଲାଗେ ଆମକୁ। ତେଣୁ ଫୁଲକୁ ଆମକୁ କ'ଣ ଆମେ କରୁ? ଫୁଲ ଠାକୁରଙ୍କୁ ପୂଜା କରୁନେ ଆଉ ଫୁଲ ଗୁନ୍ଥିକି ମାଳ କରିକି ଆମେ ଠାକୁରଙ୍କୁ ଦେଉ ନାଇଁ? କରୁଛ ନା ନାଇଁ ତୁମେ ସବୁ? ଆଚ୍ଛା, ତା ଛଡ଼ା କ'ଣ ହୁଏ? ଆମର ଯେଉଁ ଫଳ ଆମେ କ'ଣ ଲଗେଇଥାଉ ଫଳ ଗଛ, ସେଗୁଡ଼ିକ କ'ଣ ଆମର ଆମ୍ବ, ଲେମ୍ବୁ, କଦଳୀ, ପିଜୁଳି, ଅମୃତଭଣ୍ଡା, ନଡ଼ିଆ ଏସବୁ ଫଳ ଗଛ। ଏଥିରୁ କ'ଣ କେତେକ ମିଠା ଫଳ, କେତେକ ଖଟା ଫଳ। ମିଠା ଫଳ କିଏ ସେ ଆମର? ମିଠା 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 କିଏ? ଆମ୍ବ ବି ମିଠା ଲାଗେ, ପଣସ ବି ମିଠା ଲାଗେ, ଆଉ କ'ଣ ଆଉ କ'ଣ ଆଉ କ'ଣ, ସପୁରୀ ବି ମିଠା ଲାଗେ। ଆଉ ଆମର କେତେକ ଖାଦ୍ୟ ଅଛି କ'ଣ ଖଟା ଖଟା ଖାଦ୍ୟ ନାଇଁ କି? ଆମ୍ବ, ପଣସ, କଦଳୀ ଏ ଫଳ ପାଚିଲେ କ'ଣ ଆମର ମିଠା ଲାଗେ। ଆଚ୍ଛା, ବରକୋଳି, କରମଙ୍ଗା, ଯେଉଁ ଲେମ୍ବୁ ଏଗୁଡ଼ା କ'ଣ ଖଟା। ଅଁଳା, ହରିଡ଼ା, ବାଡ଼ା ଏଗୁଡ଼ା ହେଉଛି କଷା। ତେଣୁ ଏଗୁଡ଼ା କ'ଣ ଆମର ଔଷଧ ଗଛ ସବୁ। ଆଚ୍ଛା, ଲିମ୍ବ, କୋଚିଲା ଫଳ ଏଗୁଡ଼ା କ'ଣ ପିତା ପିତା, ଖଟା, ମିଠା। ଏଇ ଫଳ ଏଇଗୁଡ଼ା ସବୁ ବିଭିନ୍ନ ପ୍ରକାର ଆମର ଅଛି। ତେଣୁ ଆମ ଦେହ ପାଇଁ ଫଳ ସବୁ ହିତକର, ଭଲ ଫଳ ଖାଇବା ଭଲ। ଆଉ କ'ଣ ଆମେ ଆଉ କ'ଣ କେତେ ଗୁଡ଼ିଏ ଗଛ ଦେଖନ୍ତି କ'ଣ? ଗୋଟେ କେତେ ଗୁଡ଼ିଏ ଗଛ ଅଛି ସିଧା ବଢ଼ି ପାରନ୍ତି ନାହିଁ, ସେମାନେ ଭାରି ଦୁର୍ବଳ, ପୁରା ପତଳିଆ ପତଳିଆ ଡଙ୍କ। କ'ଣ ଲାଉ, କଖାରୁ ଏମିତି ନୁହେଁ କି? ତେଣୁ ସେମାନେ କ'ଣ ଅନ୍ୟ ଗଛ ସାହାଯ୍ୟ ନେଇକି ସେମାନେ ବଢ଼ନ୍ତି। ତେଣୁ ତାକୁ କ'ଣ ଲତା କହନ୍ତି। ଯେଉଁମାନେ ଦୁର୍ବଳ ଗଛ ତାଙ୍କୁ ଲତା କହନ୍ତି। ସେଗୁଡ଼ା କ'ଣ କଖାରୁ, କାକୁଡ଼ି, କଲରା ଏସବୁ କ'ଣ ଆମେ ଗୋଟେ କ'ଣ ପକେଇଦେଲେ ତା ଉପରେ ମାଡ଼ି ମାଡ଼ିକା ସେ ଚାଲିଯାଏ। ଆଉ ପୋଟଳ, ଶିମ୍ବ ଏମିତି ସବୁ ଗଛ। ତାହେଲେ ଆମେ ଗଛ ବିଷୟରେ ପଢ଼ିଲେ ପିଲାମାନେ। ତେଣୁ ମୁଁ ତୁମକୁ ଏ ବାବଦରେ କେତୋଟି ପ୍ରଶ୍ନ ପଚାରିବି। ଆଚ୍ଛା, ତୁମେ କେଉଁ କେଉଁ ଗଛ ଦେଖିଛ ଆର ତାଲିକା କହିପାରିବ? କ'ଣ ଗଛ? ଆମ୍ବ, ପଣସ, ନଡ଼ିଆ, ବରଗଛ ନାଇଁ, ଏଗୁଡ଼ା ସବୁ ଗଛ। ଆଚ୍ଛା, ଶାଖା ପ୍ରଶାଖା ନଥିବା ଗଛ କିଏ ସେ? ନଡ଼ିଆ ଗଛ, ଖଜୁରୀ ଗଛ, ତାଳ ଗଛ କ'ଣ ଶାଖା ଅଛି ନା? କେଉଁ କେଉଁ ଗଛ କ'ଣ ଶାଖା ପ୍ରଶାଖା ବଡ଼? ବରଗଛ, ଆମ୍ବ ଗଛ ଏଗୁଡ଼ା ବଡ଼। ଆଚ୍ଛା, ଶାଖା ପ୍ରଶାଖା ମାନେ ଆମର ଯେଉଁ ଥବା ପାଞ୍ଚଟା, ଯେଉଁ ଗୋଟେ ଶାଖା ଅଛି ପାଞ୍ଚଟା କହିପାରିବା କ'ଣ? ଆମ୍ବ, ପଣସ ନାଇଁ କି? ଆଚ୍ଛା, ତୁମ ବାଡ଼ିରେ କେଉଁ କେଉଁ ଫୁଲ ଗଛ ଅଛି ଟିକେ କହିବ ତ ଦେଖିବା। କ'ଣ? ମନ୍ଦାର, କନିଅର, ଟଗର, ନାଇଁ? ଏଗୁଡ଼ା ସବୁ ନାଇଁ? ଆଚ୍ଛା, ତମକୁ ମାନେ ଯେଉଁ ଫୁଲକୁ ତମ କେଉଁ କାମରେ ଲଗା? ଫୁଲ ଆମର କ'ଣ ଆମେ ଠାକୁରଙ୍କ ଠେ ଦେଉ ନାଇଁ, ପୂଜା କରୁ, ଆଉ ତା ମାଳ ମଧ୍ୟ ଗୁନ୍ଥୁ। ଆଚ୍ଛା, ତ ଲତା କ'ଣ କ'ଣ ସବୁ ଦେଖିଛ? ଲତା ଆମର କଖାରୁ ଲତା, ପୋଇ ଲତା, ଆଉ କ'ଣ ଶିମ୍ବ, ଆଉ ପାଣି କଖାରୁ, ଏଗୁଡ଼ା ସବୁ ଆମର ଲତା। ଆଚ୍ଛା, ସିଧା ଭାବରେ କାହିଁକି ସେ ଲତା ବଢ଼ନ୍ତିନି? ଅଲଗା ଗଛ ଗୁଡ଼ା ବଡ଼ ବଡ଼, ସିଏ କ'ଣ ଏମିତି ମାଡ଼ି ମାଡ଼ିକା ଚାଲିଛି? ସେମାନଙ୍କର କାଣ୍ଡ ବହୁତ ଦୁର୍ବଳ। ଆଚ୍ଛା, ତାହେଲେ ପିଲାମାନେ ତୁମର କ'ଣ ଦେଖିବା କ'ଣ ଏଠି ତୁମ ବହିରେ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଯୋଡ଼ିବା ପାଇଁ ଦେଇଛି। କ'ଣ ଦେଇଛି? ଆମ୍ବ ଗଛ, କଖାରୁ ଗଛ, ନଡ଼ିଆ ଗଛ, ବାଇଗଣ ଗଛ। ତାହେଲେ ଏଠି ଯୋଡ଼ିବା ପାଇଁ ଦେଇଛି କ'ଣ? ଛୋଟ ଗଛ, କ'ଣ ପ୍ରଶାଖା, ଶାଖା ପ୍ରଶାଖା ଥିବା ଗଛ, ଲତା, ମୋଟା ଗଛ। ତେଣୁ ତାହେଲେ ଆମର ଆମ୍ବ ଗଛ କେଉଁଟା ହେବ? ଆମ୍ବ ଗଛ କ'ଣ ମୋଟା ବଡ଼ ଗଛ, କଖାରୁ ଗଛ ଲତା, ନଡ଼ିଆ ଗଛ ଶାଖା ପ୍ରଶାଖା ନଥିବା ଗଛ, ବାଇଗଣ ଗଛ ଛୋଟ ଗଛ। ହେଲା, ଠିକ୍ ଅଛି ପିଲାମାନେ, ଆଜି କ୍ଲାସ୍ ସରିଗଲା। ତେଣୁ ତୁମେମାନେ ଭିଡ଼ିଓକୁ ଦେଖିବ, ମନେ ରଖିବ, କୋଶ୍ଚିନ୍ ଆନ୍ସର୍ ସବୁ କରିବ। ହେଲା, ଅଭ୍ୟାସ କରିବ। ତୁମ ସବୁ ପରୀକ୍ଷା ଆସୁଛି ନା, ମାର୍ଚ୍ଚ ମାସରେ ତୁମର ପରୀକ୍ଷା ହେବ। ତେଣୁ ସେଠି ସେଇ ପ୍ରଶ୍ନ ଗୁଡ଼ାକ ସବୁ ପଚରା ହେବ। ହେଲା ପିଲାମାନେ, ରହୁଛି।